ପ୍ରକୃତ ପୁଜ୍ୟପୂଜାର ଅଧିକାରୀ ସୂର୍ଯ୍ୟମଣୀ ପଣ୍ଡା। ଗତ ଶନିବାର ମକର ସଂକ୍ରାନ୍ତି ଦିନ 42 ମୌଜା ଶ୍ରୀରାମ ଗାଁରେ ଦେଖିବାକୁ ମିଳିଥିଲା ଜଣେ ଅତି ସାଧାରଣ ଗାଉଁଲି ମଣିଷର ଶ୍ରଦ୍ଧାଞ୍ଜଳି ସଭା, ଯେଉଁ ସଭାରେ ଯୋଗ ଦେଇଥିଲେ କଟକ ସଦର ଅଞ୍ଚଳର ଅନେକ ଅନୁଷ୍ଠାନର ବ୍ୟକ୍ତି ସମୂହ। ଆମେ କହୁଛୁ 42 ମୌଜା ଶ୍ରୀରାମ ଗାଁର ସ୍ୱର୍ଗତ ସୂର୍ଯ୍ୟମଣୀ ପଣ୍ଡାଙ୍କ କଥା। ଗତ ଶନିବାର ଦିନ ସ୍ୱର୍ଗତ ପଣ୍ଡାଙ୍କ ଚତୁର୍ଥାଶ୍ରରେ ଅନୁଷ୍ଠିତ ନାମ ସଂକୀର୍ତ୍ତନ ଓ ଶ୍ରଦ୍ଧାଞ୍ଜଳି ସଭାରେ ଜାଣିବାକୁ ପାଇଲୁ ଯେ ଏକଦା ସରକାରଙ୍କ ଶିଳ୍ପ ନିର୍ଦ୍ଦେଶାଳୟର ଅଡିଟ୍ ସୁପରିଟେଣ୍ଡେଣ୍ଟ ଭାବେ ଅବସର ନେଇ ସେ ନିଜକୁ ଲୋକ କଲ୍ୟାଣ କାମରେ ନିୟୋଜିତ କରିଥିଲେ। ପରିଣତ ବୟସରେ ଥାଇ ମଧ୍ୟ ଅନେକ ସାଂସ୍କୃତିକ ମଞ୍ଚ ସହ ଜଡ଼ିତ ରହିଥିବା ସ୍ୱର୍ଗତ ପଣ୍ଡା ଏକାଧାରରେ ଜଣେ ଜାତକ ମେଳକ ଓ ବାସ୍ତୁ ପରାମର୍ଶଦାତା ଭାବେ ବେଶ୍ ଜଣାଶୁଣା ଥିଲେ। ସମୟେ ସମୟେ ଅସହାୟ ଲୋକଙ୍କୁ ହୋମିଓପାଥି ଚିକିତ୍ସା ପରାମର୍ଶ ଦେବା ମଧ୍ୟ ତାଙ୍କର ଆଉ ଏକ ବିଶେଷତା ଥିଲା। ଆଉ ସବୁଠୁ ବଡ଼ କଥା, ଏ ସମସ୍ତ ସେବା ସେ ନିଃଶୁଳ୍କ ପ୍ରଦାନ କରି ଆସୁଥିବା ହେତୁ ତାଙ୍କ ବିୟୋଗରେ ଅଞ୍ଚଳବାସୀ ମର୍ମାହତ। ଅଗ୍ରଣୀ ସଂଗଠନ 42 ମୌଜା ବିକାଶ ପରିଷଦର ସମ୍ପାଦକ ଶ୍ରୀ ସନ୍ତୋଷ ପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଭାରତ ମସଲାର ପ୍ରତିଷ୍ଠାତା ସୁରେନ୍ଦ୍ର ପଣ୍ଡା, ହାଇକୋର୍ଟର ବରିଷ୍ଠ ଆଡଭୋକେଟ୍ ଉମାକାନ୍ତ ନନ୍ଦ, କେଶବ ଚନ୍ଦ୍ର କର, ଡକ୍ଟର ପୂର୍ଣ୍ଣଚନ୍ଦ୍ର ଦାସ, ଡକ୍ଟର ସରୋଜ ଚନ୍ଦ୍ର ରଥ, ଚନ୍ଦ୍ରମଣି ଦେବତା ସମେତ ସଦର ଅଞ୍ଚଳର ଅନେକ କବି, ସମାଜସେବୀ, ଆଧ୍ୟାତ୍ମିକ ବକ୍ତା ଓ ଲୋକପ୍ରତିନିଧି ଯୋଗଦେଇ ନିଜ ନିଜର ଶୋକ ସନ୍ଦେଶ ଦେଇଥିବା ଜଣାପଡ଼ିଛି। କଟକ ଜିଲ୍ଲା 42 ମୌଜାରୁ ସପନ ପ୍ରଧାନଙ୍କ ରିପୋର୍ଟ, SK Odia channel.
ମୁଁ ହେଲି ଚନ୍ଦ୍ରମଣି ଦେବତା, ନିକଟସ୍ଥ ଗ୍ରାମ ବ୍ରହ୍ମପୁରର ଅଧିକାରୀ।
ଏଇ ସୂର୍ଯ୍ୟମଣୀ ପଣ୍ଡାଙ୍କ ଶୋକସଭା ବା ଶ୍ରଦ୍ଧାଞ୍ଜଳି ସଭାରେ ଆସିଛନ୍ତି, ତାଙ୍କ ବିଷୟରେ କ'ଣ କହିବେ ଆପଣ?
ସିଏ ଥିଲେ ପାଖରେ ଆମର ଅଛନ୍ତି ଭୀମେଶ୍ୱର ଶିବ ଠାକୁର। ସିଏ ଥିଲେ ଶିବ ସେଇ ପଞ୍ଚାକ୍ଷରର ପ୍ରତିମାନ। ନମ ଶିବାୟ ଯେମିତି କୁହାଯାଏ, ନମ କହିଲେ ନମ୍ରତା, ମ କହିଲେ ମହାନତା, ଶିବ ସି କହିଲେ ଶିଷ୍ଟାଚାରର ଏକଦମ ଅତିକ୍ରମ କରିଥିଲେ ସେ, ଏବଂ ବାରେ ଥିଲେ ସିଏ ବହୁତ ବାଗ୍ମୀ ଏବଂ ଇଏରେ ଥିଲେ ଯଶବାନ। ତେଣୁ ତାଙ୍କ ଭଳି ମହାନ ସ୍ମୃତିରେ ଆମେମାନେ ଆଜି ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଥିବାରୁ ତ ସେଇ ଶିବପୁରୁଷଙ୍କ ପାଖରେ ଆମେ ପ୍ରଣିପାତ ଜଣାଉଛୁ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ବସନ୍ତ କୁମାର ପଣ୍ଡା, ଶ୍ରୀରାମ ଗ୍ରାମବାସୀ।
ଏଇ ଯେଉଁ ସୂର୍ଯ୍ୟମଣୀ ପଣ୍ଡାଙ୍କର ଶ୍ରଦ୍ଧାଞ୍ଜଳି ସଭା ହେଉଛି, ଆଉ ତାଙ୍କ ବିଷୟରେ କ'ଣ ଆପଣ ମତ ରଖିବେ?
ସେ ତ ଜଣେ ଅନନ୍ୟ ବିରଳ ପ୍ରତିଭା ଥିଲେ। ଏକାଧାରରେ ସିଏ ଜଣେ ସଂଗ୍ରାହକ ଥିଲେ। ବହୁତ ବହି, ହଜାର ହଜାର ବହି ତାଙ୍କ ପାଖରେ ଆମେ ଦେଖିଛୁ ପ୍ରାୟ 80 ମସିହାରୁ। ତାପରେ ଜଣେ ହୋମିଓପାଥିକ, ଯେତେବେଳେ କି ଡାକ୍ତର ନଥିଲେ, ଔଷଧ ମିଳୁନଥିଲା, ସେତେବେଳେ ଏ ଅଞ୍ଚଳରୁ କିଛି ସେବା କରିବା ପାଇଁ ହୋମିଓପାଥିକ ବାକ୍ସ ରଖିଥିଲେ, ହୋମିଓପାଥିକ ସେବା ଯୋଗାଇଥିଲେ। ଜ୍ୟୋତିଷ ଶାସ୍ତ୍ରରେ ପ୍ରବୀଣ ଥିଲେ। ଅନେକ ଲୋକଙ୍କର ଜ୍ୟୋତିଷ ଶାସ୍ତ୍ର ଶିଖିବା ଦ୍ୱାରା ସେ ଅନେକଙ୍କର ବ୍ରତ ବା ବିବାହରେ କୋଷ୍ଠୀ ଦେଖି ସେମାନଙ୍କର ବିବାହ ବ୍ରତ ସ୍ଥିର କରୁଥିଲେ। ଏଇଭଳି ସେ ଅନେକ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ତାଙ୍କର ନାମକୁ ସେ ସାର୍ଥକ କରିଛନ୍ତି। ଦେଖିବାକୁ ଗଲେ ତାଙ୍କ ନାଁ ସୂର୍ଯ୍ୟମଣୀ ପଣ୍ଡା ଥିଲା। ପବିତ୍ର ଶାମ୍ବ ଦଶମୀ ଯେଉଁଦିନ ସୂର୍ଯ୍ୟଙ୍କର ପୂଜା, ଆମର ବିଶ୍ୱାସ ହେଉଛି, ଆମର ଆସ୍ଥା ହେଉଛି ଆମର ବିଶ୍ୱାସ। ଆମେ ଯେଉଁ ବିଶ୍ୱାସ କରୁ ଯେ ଆମେ ଯାହାକୁ ଯେଉଁ ଦେବାଦେବୀଙ୍କୁ ପୂଜା କରୁ, ସେ ଆମ ପାଖକୁ ଆସନ୍ତି, ଆମର ସେବା ଗ୍ରହଣ କରନ୍ତି, ଆମର ଯେଉଁ ଭିକ୍ଷା ଆମେ କରୁ ସେ ଗ୍ରହଣ କରନ୍ତି। ତେଣୁ ସୂର୍ଯ୍ୟ ସେଦିନ ଧରାପୃଷ୍ଠକୁ ଆସିଥିଲେ। ସେଦିନ ଶାମ୍ବଙ୍କର ପୂଜା, ସୂର୍ଯ୍ୟଙ୍କର ପୂଜା। ତେଣୁ ସୂର୍ଯ୍ୟଙ୍କ ପାଖକୁ ସେ ମଣି ଥିଲେ, ସେ ମଣିକି ନେବା ପାଇଁ। ତେଣୁ ଏତିକି ମୁଁ ତାଙ୍କ ଭିତରେ କହିବା ମୋ ପକ୍ଷେ ସାପେକ୍ଷ ନୁହେଁ।
ମହାଶୟ, ଆପଣଙ୍କ ପରିଚୟ ଦିଅନ୍ତୁ।
ସନ୍ତୋଷ କୁମାର ପତି, ସମ୍ପାଦକ, 42 ମୌଜା ବିକାଶ ପରିଷଦ।
ଏଇ ଶ୍ରଦ୍ଧାଞ୍ଜଳି ସଭା ବିଷୟରେ କ'ଣ କହିବେ, ସ୍ୱର୍ଗତ ସୂର୍ଯ୍ୟମଣୀ ପଣ୍ଡାଙ୍କ ଶ୍ରଦ୍ଧାଞ୍ଜଳି ସଭା?
ସ୍ୱର୍ଗତ ସୂର୍ଯ୍ୟମଣୀ ପଣ୍ଡା ଜଣେ ମଣିଷ ଭଳି ମଣିଷ ଥିଲେ, ଜଣେ ଭଲ ମଣିଷ ଥିଲେ। ବିକାଶ ପରିଷଦର ପ୍ରତ୍ୟେକ କାର୍ଯ୍ୟରେ ସେ ନିଜ ଯୋଗଦାନ ସମୟ ସହିତ ଜଣେ ଶୁଭେଚ୍ଛୁ ଭାବରେ ସେ ତାଙ୍କର ବାର୍ତ୍ତା ଏବଂ ତାଙ୍କର ଆହ୍ୱାନ ଆମ ପାଖରେ ରଖୁଥିଲେ ଏବଂ ସବୁ କ୍ଷେତ୍ରରେ ଆମକୁ ସହଯୋଗ କରୁଥିଲେ।
ଜଣେ ସଫଳ ବ୍ୟକ୍ତିତ୍ୱ। ତେଣୁ ତାଙ୍କୁ ପ୍ରତି ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।
ସାର୍, ଆପଣଙ୍କ ପରିଚୟ?
ମୁଁ 42 ମୌଜା ବିକାଶ ପରିଷଦର ଉପସଭାପତି। ମୋ ନାଁ ଶ୍ରୀ ଗୌତମ ଚରଣ ପରିଡ଼ା।
ଏଇ ଶ୍ରଦ୍ଧାଞ୍ଜଳି ସଭା ବିଷୟରେ କ'ଣ କହିବେ?
ଏ ପଣ୍ଡାବାବୁ ଜଣେ ଭଦ୍ର, ଜଣେ ଆମୟିକ, ଜଣେ ମିଷ୍ଟଭାଷୀ ବ୍ୟକ୍ତି ଥିଲେ। ସେ ଆମ ବିକାଶ ପରିଷଦର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯାଇ ଯୋଗ ଦେଉଥିଲେ। ତାଙ୍କ ଅଲକ୍ଷ୍ୟରେ ସେ ଆମର ଜଣେ ସଦସ୍ୟ ମଧ୍ୟ ହୋଇଯାଇଥିଲେ। ଆମେ ବିକାଶ ପରିଷଦର ସମସ୍ତ ସଭ୍ୟ ତାଙ୍କୁ ଆମର ଉପଦେଷ୍ଟା ଭାବରେ ମଧ୍ୟ ଗ୍ରହଣ କରି ନେଇଥିଲୁ। ତେଣୁ ସେ ଜଣେ ଉତ୍ତମ ବ୍ୟକ୍ତି। ତାଙ୍କର ଆଜି ଶୋକସଭା, ଏହି ଶୋକସଭାରେ ଈଶ୍ୱର ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ, ତାଙ୍କର ଆତ୍ମା ମୋକ୍ଷ ପ୍ରାପ୍ତି ହେଉ ଏବଂ ତାଙ୍କର ଶୋକସନ୍ତପ୍ତ ପରିବାରକୁ ତାଙ୍କର ଯେଉଁ ଅପୂରଣୀୟ କ୍ଷତି ତାକୁ ସହିବାର ଶକ୍ତି ଦିଅନ୍ତୁ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ସୂର୍ଯ୍ୟମଣି ବାବୁ, ସୂର୍ଯ୍ୟମଣି ପଣ୍ଡା।
ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ, ମୁଁ କିଶୋର ଚନ୍ଦ୍ର ଦାସ।
ଘର?
ଶ୍ରୀରାମ ଅଧିବାସୀ ମୁଁ।
ଏଇ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ବିଷୟରେ କ'ଣ ଟିକେ କହିବେ? ସ୍ୱର୍ଗତ ସୂର୍ଯ୍ୟମଣୀ ପଣ୍ଡାଙ୍କର ଯେଉଁ ଆସିଛନ୍ତି ଆପଣ।
ସୂର୍ଯ୍ୟମଣି ପଣ୍ଡା ହେଉଛନ୍ତି ଆମ ଗ୍ରାମର ବାସିନ୍ଦା। ଆମେ ଏକାଠି ସିଏ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲେ, ମୁଁ କଲେଜ ସ୍କୁଲରେ ପଢ଼ିକିରି କୋଅପରେଟିଭ ଡିପାର୍ଟମେଣ୍ଟରେ ଯାଇକିରି ଇନ୍ସପେକ୍ଟର ହେଇକି କାମ କଲେ। ତାପରେ ପ୍ରଫେସର ଜେବେ ସାହେବ ଯେତେବେଳେ ଆସିଲେ, ମୁଁ ସେତେବେଳେ ଜେନେଟିକ୍ସ ଆଣ୍ଡ ବାୟୋମେଡ଼ିକାଲ ଲାବୋରେଟୋରୀରେ ରିସର୍ଚ୍ଚ ଆସିଷ୍ଟାଣ୍ଟ ହେଇକି ତାଙ୍କ ପାଖରେ କାମ କଲି। ତାଙ୍କ ତିରୋଧାନରେ ମୁଁ ଚାକିରି ଛାଡ଼ି ଦେଇ ଆମେ ତାଙ୍କ ସାଙ୍ଗରେ ସିଏ ସୂର୍ଯ୍ୟମଣି ବାବୁ ଆଉ ସୂର୍ଯ୍ୟମଣି ବାବୁ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରେ ରହିଲେ। ସିଏ ଇଣ୍ଡଷ୍ଟ୍ରି ଅଡ଼ିଟର ଥିଲେ, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଅଡ଼ିଟର ଥିଲେ। ବହୁତ ଯେତେ ITI ତାଙ୍କ ଭାଗରେ ପଡ଼ିଥିଲା, ITI ଯେତେ ITI ଅଛି ଓଡ଼ିଶାରେ ସବୁ ITI ସେ ଯାଇକିରି ଅଡ଼ିଟ୍ କରନ୍ତି। ଆଉ ITI audit ଆଉ ତାଙ୍କର ତାପରେ ତାଙ୍କ ସାଙ୍ଗରେ ଆମର ସେଇ ସମ୍ପର୍କ, ସେ ମାଲଗୋଦାମରୁ ଆସିଲା ବେଳେ ମାଲଗୋଦାମରୁ ସଉଦାପତ୍ର ନେଇକି ଆସନ୍ତି, ଯେମିତି ଯାହା ଦରକାର ନେଇକି ଆସନ୍ତି। ସେଇ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ କିଲା ମଇଦାନରୁ ଷ୍ଟେସନ ବଜାର ଦେଇକି ମାଲଗୋଦାମ ଦେଇକି ଆମେ ଆସୁ।
ଆଜ୍ଞା।